ବିଜେଡ଼ିରେ ଯେ ଠିଆ ହେଇଛନ୍ତି ସେ ନିର୍ବାଚନ ମଣ୍ଡଳୀ ଲୋକ ନୁହଁ, ପଦ୍ମପୁର ଲୋକ। ବିଜେପିରେ ଯେ ଠିଆ ହେଇଛନ୍ତି ଗୁଜୁରାଟ ଲୋକ। 30 କୋଟିରେ କିଣା ବିକା ହେଇଛି, ତାଙ୍କ ଡିଲ୍ ହେଇଛି। ସେ ଦୁଇ ଦଳ ଖୁଣ୍ଡିଆ ଖୁଣ୍ଡି। ସେଇଥିପାଇଁ ଲୋକ ଚିନ୍ତା କରିଛନ୍ତି ଆମେ କଂଗ୍ରେସକୁ ଜିତେଇବୁ।
ଏତେ ଦିନ ହେଇଗଲା, କ'ଣ ଦେଖୁଛନ୍ତି ସ୍ଥିତି?
3 ଦିନ ମୁଁ ନୂଆପଡ଼ାରେ ସମୟ ଦେଲିଣି। ପ୍ରତିଦିନ 4-5ଟା ପଞ୍ଚାୟତ ବୁଲୁଛି, ସହର ବୁଲୁଛି ଏବଂ ଲୋକଙ୍କର ଯେଉଁ ସ୍ନେହ, ଯେଉଁ ଶ୍ରଦ୍ଧା, ଯେଉଁ ଭକ୍ତି କଂଗ୍ରେସ ପ୍ରତି, ଭକ୍ତ ଦାସଙ୍କ ପ୍ରତି, ରାହୁଲ ଗାନ୍ଧୀଙ୍କ ପ୍ରତି, ଗୋଟେ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି ନୂଆପଡ଼ା ନିର୍ବାଚନରେ। ବିପୁଳ ସଂଖ୍ୟାରେ ଘାସିରାମ ମାଝୀ ଜିତିବେ। ଲୋକମାନେ ଡିସିସନ୍ ନେଇଛନ୍ତି, ଗାଁ ପୁଅ, ଜଣେ ଭଲ ଓକିଲ, ଜଣେ ଭଲ କାମୁକା ଲୋକ, ଗୋଟେ ଫାଇଟର, ଏ ଅଞ୍ଚଳର ପିଇବା ପାଣି ପାଇଁ, ସ୍କୁଲ ପାଇଁ, କଲେଜ ପାଇଁ ରହ ରହ ସେ ଆନ୍ଦୋଳନ କରୁଛନ୍ତି ଏବଂ 5 ଥର ସେ ହାରିଲେଣି। ଜଣେ ଭଲ ଆଉ ଓକିଲ, ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତି, ପରୋପକାରୀ। ସେ ସ୍ଥିର କରିନେଲେ ଆମେ କାହା କଥା ଶୁଣିବୁନି। କାରଣ ଯେ ବିଜେପିର ଠିଆ ହେଇଛନ୍ତି ସେ ଗୁଜୁରାଟର ଲୋକ, ଯିଏ ବିଜେଡ଼ିର ଠିଆ ହେଇଛନ୍ତି ସେ ହେଉଛନ୍ତି ଆମର ବରଗଡ଼ର ଲୋକ। ତେଣୁ ଆମେ କାହାକୁ ଦେବୁନି। ଆମ ଗାଁ ପୁଅ, ଫାଇଟର ଏବଂ ରାହୁଲ ଗାନ୍ଧୀ ଇଣ୍ଡିଆରେ ଯାହା ନାଁ କମାଇଲେଣି, କନ୍ୟାକୁମାରୀରୁ କାଶ୍ମୀର, ମଣିପୁରରୁ ବମ୍ବେ ପଦଯାତ୍ରା କରି ନାରୀ ନିର୍ଯାତନା ଉପରେ, ଦରଦାମ ଉପରେ, କୃଷିଙ୍କର କୃଷି ଜାତ ଦ୍ରବ୍ୟ କେମିତି ବିକ୍ରି ହେବ, ଚାଷୀମାନେ ଉପକାର ପାଇବେ, ତା ଉପରେ, ଆଇନ ଶୃଙ୍ଖଳା ଉପରେ ଯେଉଁ ଆନ୍ଦୋଳନ କରିଛନ୍ତି, ଭକ୍ତ ଦାସ ଏଇ ଅଞ୍ଚଳରେ ବହୁ କାମ କରିଛନ୍ତି। ଜଳସେଚନ କରିଛନ୍ତି, ପିଇବା ପାଣି ବ୍ୟବସ୍ଥା କରିଛନ୍ତି, ମେଡ଼ିକାଲ କରିଛନ୍ତି, ରାସ୍ତାଘାଟ କରିଛନ୍ତି। ଆମେ କାହା କଥା ଶୁଣିବୁନି। ଜାତୀୟ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେବୁ। ହାତ ଚିହ୍ନରେ ରାହୁଲ ଗାନ୍ଧୀ ହାତକୁ ଏବଂ ଭକ୍ତ ଦାସ ହାତକୁ ମଜବୁତ କରିବୁ।
ସୁରେଇ ନବୀନ ଆସିଲେ 3 ତାରିଖରେ ହାତ ହଲେଇ ଦେଲେ କୁହାଯାଉଛି ନବୀନ ଭୋଟ ନେଇଯିବେ।
ସେ କିଛି ଆଉ ନେଇପାରିବେନି। ତାଙ୍କର ସମୟ ଥିଲା ବାଁ ହାତ ହଲେଇ ଭୋଟ ନେଉଥିଲେ, ଏଇନା ଡାହାଣ ହାତ ହଲେଇଲେ ବି କିଛି ହେବନି। ଏବଂ ନରେନ୍ଦ୍ର ମୋଦି ଯଦି ଦାଢ଼ି ରଖିକି ଘିଅ ମାରିକି ଦାଢ଼ିରେ ଗଡ଼ି ଗଡ଼ିକି ଯାଇ ଭୋଟ ମାଗିବେ, ଆଉ ମିଳିବନି। ଏଠି ଲୋକ ଫାଇନାଲ କରିଦେଇଛନ୍ତି, ଏ ଉପନିର୍ବାଚନରେ କଂଗ୍ରେସ ଘାସିରାମ ମାଝୀ।
ନବୀନ ପଟ୍ଟନାୟକ କୋମନା କହିପାରୁନାହାନ୍ତି, କମିନା କହୁଛନ୍ତି।
ସେ ତାଙ୍କ ଭାଷା ଟିକେ, ଓଡ଼ିଆ ଭାଷା ଟିକେ ଏପଟ ସେପଟ ହୁଏ। ସେ ଯାହା କହିଲେ ମଧ୍ୟ ଏଥର ଘାସିରାମ ମାଝୀ କଂଗ୍ରେସ ଦଳ ଏଠି ନୂଆପଡ଼ାରେ ଜିତିବେ।
ସୁରେଇ, ଆପଣ ଗ୍ରାଉଣ୍ଡ ଜିରୋରେ ବୁଲୁଛନ୍ତି, ଲୋକମାନଙ୍କୁ କ'ଣ କହୁଛନ୍ତି?
ଲୋକମାନେ ଭାରି ଆଦର କରୁଛନ୍ତି। ଯେଉଁ ଗାଁକୁ ଗଲେ ସମସ୍ତେ ସ୍ନେହ ଦେଉଛନ୍ତି। ସମସ୍ତେ ଯୁବକ, ଛାତ୍ର, ମହିଳା ଉଡ଼ି ଆସୁଛନ୍ତି। ଆମେ ଆପଣଙ୍କର କଂଗ୍ରେସ ଦଳକୁ ହାତକୁ ମଜବୁତ କରିବୁ।
ସୁରେଇ, ଆମେ ଗ୍ରାଉଣ୍ଡ ଜିରୋରେ ବୁଲୁଥିଲୁ ଆପଣଙ୍କ ଆସିବା ଆଗରୁ ଘଣ୍ଟେ 2 ଘଣ୍ଟା ଆଗରୁ 2 3ଟା ପଞ୍ଚାୟତ ସମସ୍ତଙ୍କର ଅପେକ୍ଷା ସୁର ଭାଇ ଆସିବେ। ସୁର ଭାଇ ଏତେ ଚର୍ଚ୍ଚାରେ ଅଛନ୍ତି ଆଜି।
ନାଇଁ, ମୋ ଭଗବାନ କୃପାରୁ ଯୁଆଡ଼େ ଗଲେ ମଉସାମାନେ, ବୁଢ଼ାମାନେ, ଭଉଣୀମାନେ, କୁନି କୁନି ପିଲାମାନେ, ଯୁବକମାନେ, ଛାତ୍ରମାନେ ସମସ୍ତେ ଆଗେଇ ଆସୁଛନ୍ତି ସାହାଯ୍ୟ କରିବା ପାଇଁ, କଂଗ୍ରେସକୁ ଜିତିବା ପାଇଁ।
ବିଜେପିର ଜଣେ କ୍ୟାଣ୍ଡିଡେଟ୍ ହେଇଛନ୍ତି, ତାଙ୍କୁ ବର୍ତ୍ତମାନ ବିଜେଡି କହୁଛି ବେଇମାନ ଏବଂ କୁହାଯାଉଛି 50 କୋଟିରେ ବିକ୍ରି ହେଇଛି।
ସେ ଦୁଇ ଜଣ ଯାକ ବେଇମାନ। ବିଜେଡ଼ିରେ ଯେ ଠିଆ ହେଇଛନ୍ତି ସେ ନିର୍ବାଚନ ମଣ୍ଡଳୀ ଲୋକ ନୁହଁ, ପଦ୍ମପୁର ଲୋକ। ବିଜେପିରେ ଯେ ଠିଆ ହେଇଛନ୍ତି ଗୁଜୁରାଟ ଲୋକ। 30 କୋଟିରେ କିଣା ବିକା ହେଇଛି, ତାଙ୍କ ଡିଲ୍ ହେଇଛି। ସେ ଦୁଇ ଦଳ ଖୁଣ୍ଡିଆ ଖୁଣ୍ଡି। ସେଇଥିପାଇଁ ଲୋକ ଚିନ୍ତା କରିଛନ୍ତି ଆମେ କଂଗ୍ରେସକୁ ଜିତେଇବୁ।